ବିରୀୟାନୀ ଆମେ ଆଣିକି ଏଇନା ପଞ୍ଚାୟତ ଅଫିସ୍ ପାଖରେ ଖାଉଛୁ, ମସ୍ତ।
ରେଡ଼ି। ରେଡ଼ି? ଆଉ ମୂଳ ଷ୍ଟାର୍ଟ କର ଟିକେ, ରୋ ଭାଇ।
ବିରୀୟାନୀ ଚାନ୍ଦବାଲିରୁ ଅର୍ଡ଼ର ହେଇଛି, ଆସିକି ଆମେ ଏଇଠି ଖାଉଛୁ। ଏଇ ଭକ୍ତ ଆଣିଥିଲେ ମିଷ୍ଟର ସାମ୍ବାଦିକ ବିଜୟ କୁମାର।
ବିରିୟାନୀ ଭଲ ଭଲ ଲାଗୁଛି।
ବହୁତ ସୁନ୍ଦର ହେଇଛି, ଟେଷ୍ଟ ହେଇଛି। ଆଉ କେଉଁଠି ପାଇଲିନି, ତେଣୁ ପଞ୍ଚାୟତ ଅଫିସ୍ ବସି ପାଖରେ ଆସି ବସିକି ଖାଉଛୁ।
ଏ ଦହି।
ଏଇଟା ଚିକେନ୍, କ'ଣ ସେଟା, ଚିକେନ୍ ଜୁସ୍ ସୁପ୍ ଟାଇପ୍ର।
ବିରିୟାନୀଟା ଭଲ ହେଇଛି, ବୁଝୁ।
ବିରୀୟାନୀ ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି।
ସତରେ ଭଲ ଲାଗୁଛି ବିରିୟାନୀ, ସତ ଆଗ।
ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ, ଚାନ୍ଦବାଲିରୁ ଅର୍ଡ଼ର କରିକି ଏଠି ପଞ୍ଚାୟତ ଅଫିସରେ ଖାଇବା ଆସି ନୂଆ।
ହୁଁ।
ଏଇଟା ହେଉଛି ଲେଗ୍ ପିସ୍ଟା ଦେଇଛି, ବଢ଼ିଆ ଲେଗ୍ ପିସ୍ଟା ଦେଇଛି। ଏଇଟା ଉଦୟକୁ ଦେଖେଇବ, ନହେଲେ ସେ କାନ୍ଦିବ।
ନା, ଆମେ ସେ ପକେଇ ସାରିଲା ପରେ ଦେଖି। ହଉ ଧରନ୍ତୁ, ମୁଁ ଟିକେ ବୁଲେଇ ପକା, ମୋ ଆଡ଼କୁ ଟିକେ ଦୁଇ ପଦ କହିଦେଇ ରଖିଦିଅ, ଖାଇବା ଷ୍ଟାର୍ଟ କରିବା। ଭାଇ, ଲୋଭ ସମ୍ଭାଳିବନି, ତୁ ବୁଲା କ୍ୟାମେରାଟା ଇଆଡ଼କୁ।
ବନ୍ଦ କରିଦେଲି, ହଉ। ଆଉ ଭାଇ, ବିରୀୟାନୀ କେମିତି ଲାଗୁଛି? ବିରୀୟାନୀ କେମିତି ଲାଗୁଛି ଭାଇ?
ବିରିୟାନୀଟା ବହୁତ ବଢ଼ିଆ ହେଇଛି। ଦୁଇ ପିସ୍ ଚିକେନ୍ ଦେଇଛି, ଏଇଟା ଲେଗ୍ ପିସ୍, ଏଇଟା ଗୋଟେ ତାର ମଝି ପିସ୍ ଦେଇଛି, ଏଇଟା ବି ତା ଲେଗ୍ ପିସ୍।
ଚେଷ୍ଟ ପିସ୍।
ଅଣ୍ଡା ଗୋଟେ ଦେଇଛି। ହୋଟେଲ କୌରବରୁ ମଗେଇଛୁ ବିରିୟାନୀଟା।
ହୋଟେଲ କୌରବ।
ପୁରା ଭାଇ ଜବରଦସ୍ତ ବିରିୟାନୀଟା ହେଇଛି। ହଉ ତାହେଲେ ଆଉ ଲୋଭ ସମ୍ଭାଳିବନି, ଭିଡ଼ିଓ କରିହେବନି।
ଖାଇବା।
ଭିଡ଼ିଓ ବନ୍ଦ କର, ଖାଇବା ଷ୍ଟାର୍ଟ। ଅନେଇ ଖାଇବୁ ନାକ ଦେଇଛ।
ବିରିୟାନୀଟା ବହୁତ ସୁନ୍ଦର ହେଇଛି, ଟେଷ୍ଟି ବି ହେଇଛି ୟାର। ମୋ ଗୋଡ଼ଟା ଖରାପ, ବସିପାରୁନି।
ଝୋଳ ଖାଇବୁ? ହୁଁ, ଆଉ ପାଇଁ ଗୋଟେ ତାଟିଆ ଫାଟିଆ ଆଣିକି ହେଇଥାନ୍ତା।
ସେମିତି ଥା। ସେ ଚାଉଳର, ସେ ରାଇସ୍ର ପୋଖରୀ କରିଦେ, ପୋଖରୀ କରିଦେଇ ତାପରେ ଢାଳ ତା ଭିତରେ।
ସେମିତି ଭଲ ଲାଗେନି। ଏଟା ଜଷ୍ଟ ଟିକେ ଖାଲି ଗୋଟେ ପକେଇ ଗୋଟେ ଭଲ ବୁଝା କଥା, କିନ୍ତୁ ଏଇଟା ଭଲ ଲାଗେ। ଦହିଟା ଦେବୁ?
ନା।
ଆକ୍ଚୁଆଲି ଗୋଟେ ବେକାର ଜିନିଷ ନା, ଦହିଟା ଟିକେ ଖାଇବୁ, ଟିକେ ଶାନ୍ତି ଲାଗିବ।
ବିରିୟାନୀର ଟେଷ୍ଟ ବିଗାଡ଼ିଦେଲା।
କ'ଣ?
ଏଇଟା।
ଖରାପ କରିଦେବ, ଦଉଛନ୍ତି କାହିଁକି?
ବିରିୟାନୀଟା ଶୁଖା ଶୁଖା ବୋଲି ସେଥିପାଇଁ ଦେଲେନି, କିନ୍ତୁ ବିରିୟାନୀର ଟେଷ୍ଟ ବିଗାଡ଼ି ଦେଲା। ଖାଇ ଦେଖିବୁ ତ।
କଦଳୀ ପତ୍ର ଫାଟିବ।
ଆରାମ ଖାଅ। ପୁରା ଭୋକିଲା ହେଇକି ଆଇଛୁ ନା ସାଙ୍ଗ?
ମୁଁ ବିରିୟାନୀ ଖାଇନି ବୋଲି କିଛି ଦିନ ମାନେ ଚାନ୍ଦବାଲିରେ କିଛି ଖାଇନି।
ଡାଇରେକ୍ଟ।
ଖାଲି ଗୋଟେ ପାଣି ଗୋଟେ ବୋତଲ କିଣି ଖାଇଦେଇଥିଲି। ଆଉ ଆମର ମୁନି ଭାଇ ଗୋଟେ ଜହ୍ନି ଥିଲା, ଜହ୍ନି ଗୋଟେ ଖାଇଦେଇଥିଲି।
ଭାଇ, ଗାଁକୁ ଆସିଲାଣି ପାଖାପାଖି ମାସେ ହେବ। ବହୁତ ଇଚ୍ଛା ହେଉଥିଲା ବିରିୟାନୀ ଖାଇବା ପାଇଁ, ଦେହ ଭଲ ନଥିଲା ନା, ତେଣୁକରି ତ ଆଜି ଖାଇଲି ଭାଇ, thanks.
ପାଟି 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 ଫାଟି ନ କର, ଚୁପଚାପ ଖା।
ନେଳିଆ ରଙ୍ଗ କୋଉଠି?
କୋଉଟା? କଲରଟା। ମୁଁ ତ ଆଜି କହିକି ଆଇଥିଲି, ବୁଝିଲୁ?
ଆଉ
ହୋଟେଲ ମୁଁ ପଇସା ଦେଇ ନେଇଯାଉଛି। ଆଜି କଞ୍ଚା ବାହାରିବ, ଫଟୋ ଫଟୋ ରଖିବି, କାଲିକି ଆସି ମୋ ସବୁ ପଇସା ଦେବୁ।
ମୁଁ ତ ହୋଟେଲ ନାଁରେ ଫ୍ଲପ୍ ନ୍ୟୁଜ୍ ବନେଇଛି।
ମୁଁ କହିଲି, ହଉ, ଆଜି ଖାଇବ, ତାପରେ କହିବ। ଏମିତିଆ ବିରିୟାନୀ ଦେଇକି କାଲି କହିହେବନି।
ଭୁବନେଶ୍ୱର ଜାଗା ଖାଇଥାଉ।
ହୁଁ।
ଭୁବନେଶ୍ୱର ଗୋଟେ ଜାଗା ଅଛି ହେଲା, ଫୁଡ୍ କୋର୍ଟ। ଫୁଡ୍ କୋର୍ଟ ହେଲା।
ମାନେ ଫୁଡ୍ କୋର୍ଟ, ଫୁଡ୍ କୋର୍ଟ, ହଁ।
ଭାଇ, କି ବିରିୟାନୀ ଭାଇ, ଏ କ୍ଲାସ୍ ବିରିୟାନୀ ପସନ୍ଦ।
ମୋ ନାଁ ଶୁଣିଲା ଲାଗୁଛି, ଖାଇଲା ବେଳେ ଲାଗୁଛି। କୋଉ ଜାଗାରେ?
ଜାଗମରା।
କୋଉ ଜାଗାରେ?
ଜାଗମରା।
ଫୁଡ୍ କୋର୍ଟ ଶୁଣିଲା ଲାଗୁଛି।
ନାଇଁ, ଏଠି ଜାଗମରା ସବୁ ଜାଣିତେ ପଡ଼େ।
ମୁଁ କାହିଁ ଯାଇନଥିବି ବୋଲି ଭାବୁଛି।
ଜାଣିନଥିଲି ସେଥିପାଇଁ, କାହିଁକିନା ସେ ଜାଗା ପ୍ରାୟତଃ କେହି ଜାଣିନଥାନ୍ତି।
ପ୍ରାୟ କେହି ଜାଣିନଥାନ୍ତି।
ଫୁଡ୍ କୋର୍ଟ ସବୁଆଡ଼େ ଅଛି, କିନ୍ତୁ ସେଠି ଗୋଟେ ସ୍ପେଶାଲ ଫୁଡ୍ କୋର୍ଟ, କେବଳ ବହୁତ ସାରା ଫାଷ୍ଟଫୁଡ଼୍, ଚିନା ମୀନା ବଜାର ଟାଇପ୍ର।
ଫୁଡ୍ କୋର୍ଟ ବହୁତ ଜାଗାରେ ଅଛି, ଜାଗା ବନା ସେଟା ସ୍ପେଶାଲ।
130 ଟଙ୍କା ଭାଇ ବିରିୟାନୀ, ଲେଗ୍ ପିସ୍ ଗୋଟେ ଦେବ, ଆଉ ଗୋଟେ ଅଣ୍ଡା ଦେବ, ଆଉ ଗୋଟେ ଚେଷ୍ଟ ପିସ୍ ଦେବ ହେଲା।
ନା, ଆମର ଏଠି ଯୋଉଟା 150, ସେଠି 130। ନା କଣ?
ମୁଁ ଥରେ ଖାଇବୁ ସାଙ୍ଗ, ଚାଲ ଚାଲ ଭୁବନେଶ୍ୱର ଖାଇବୁ, ସେଇଠି ଖୁଆଇବୁ ତତେ ନେଇକି ହେଲା, ତାପରେ କହିବୁ।
ଯିବା ଚାଲୁ।
ତୁ ଭଲ ହେଇଯା। ଆରେ, ଭିଡ଼ିଓ ଚାଲିଛି।
ହୁଁ? ହଁ, ଚାଲ ଚାଲ, ଗଳି କ'ଣ କହୁଛୁ?
ଏଠି କ'ଣ ଭୂତ ଭୂତ ଥିଲା ବା, ନଜର ପକେଇ ଖାଇବା ପାଇଁ ଗଲା, ଆମର କାହିଁ ନଜର ପଡୁନି ତ?
ସେଇ ସେଟା ଭୂତ କୋଉଠୁ ଆସିବ ଖରା ରାତି ଏଠି ବାହାରୁଥିଲା ରାତି। ହସିଲା, ମୁଁ କାହିଁ ଘରକା ମସଲା ଏଠି ପୁଣି ହସି ଖାଉଛୁ। ଏ ଯୋଉ ଭଲ କଥା ବୁଝିପାରିବିନି ନା।
ଯାହା ବଳିବ ଉଦୟ ଡାକିଆ ଖାଇବ।
ମୋତେ ଏକାଟା ସଡ଼ ଉଦୟ କଥା କହୁଛନ୍ତି।
କେତେ ଖାଇବ? ଯୋଉଭଳିଆ ରାଇସ୍ ତିନି ଚାରି ଜଣ ଖାଇବେ।
ଅତି କମରେ ମୁଁ ମାନେ ଗୋଟେ ପ୍ୟାକେଟ୍ ଯେତିକି ବିରୀୟାନୀ ଅଛି ତାକୁ ଖାଇକି ଆଉ ଗୋଟେ ପ୍ୟାକେଟ୍ ଅଧା ଖାଇଦେବି।
ଖାଇବ ନା। ମୁସିକୁ ନେଇକି ଯାଇଥିଲି ଏ ଭୁବନେଶ୍ୱର ଯାଇଥିଲି, ଆମେ ଯାଇଥିଲୁ ରାଜମହଲ ଯାଇଥିଲୁ ଏକ ନମ୍ବରକୁ ହେଲା। ବାପୁଜୀ ନଗର ଯାଇଥିଲୁ ଚିକେନ୍ ପାଇଁ ଖାଇବା ପାଇଁ। ମୁଁ ସେ ଚିକେନ୍ ସୁପ୍ ପିଇଲି। ମୁଁ ସେ କହିଲି, ମୁଁ ସେ ଚିକେନ୍ ସୁପ୍ ପିଉନି। କହୁଛି, ହେଇ ଶଳା, ମୁଁ ସେ ଚିକେନ୍ ଝୋଳ ପିଇବିନି। ଚିକେନ୍ ଝୋଳ ସେ ମୁଁ କହିଲି, ଏଇଟା ସୁପ୍ଟାରେ ଅଣ୍ଡା ତୁ ଖା।
ଆଉ ଖାଇବୁନି? ସେ କଥା ମୋତେ ମାନେ 15 ମିନିଟ୍ ଆଗରୁ କହିବା କଥା।
ବିରୀୟାନୀ ମୁଁ ଅଣ୍ଡା ଖାଇନି କେବେ।
ମୋ ପାଖରେ ଅଧିକ ମସଲା ଦେଇଦେଇଛି। ତୋର ମସଲା କମ୍, ମୋର ମସଲା ଅଧିକ। ନା, ଆଉ ଖାଇହେବନି।
ମିଶା।
ନା, ଆଉ ଖାଇହେବନି। ତୁ ମସଲା ନେବୁ?
ତୁ ଶଳା ଏଇଟା ଗୋଳେଇଛୁ, ମୁଁ ଖାଇବିନି।
କୋଉଟା ଗୋଳେଇଛୁ?
ଏଇଟା ଗୋଳେଇଛୁ।
ନା, ସେ ସରିଗଲାଣି।
ହଁ।
ରାଗ ବି।
ଆଉ
ହୁଁ।
ପୁରା ଡେଲି କ'ଣ କରିବୁ ହେଲା, ଘରେ ବିରୀୟାନୀ ହେଇଛି ଭାବି ପଳେଇ ଆସିବୁ, ଚାନ୍ଦଳ ଖାଇବୁ ନାହିଁ, ଆଜି ଘର ଖାଇବା ଖା।
ହୁଁ।
ସେ ବାଇଗଣ ଆଳୁ ଝୋଳ ହେଲେ ବି ପୁରା ଠିକ୍ କରିବୁ।
ମୁଁ ଆଉ ବିଶେଷ ଖାଉନି ବାହାରେ।
ଏଇଟା କ'ଣ ପକେଇଦେଲୁ ଏମିତି?
ଆଉ କ'ଣ କରିବି? ହୁଁ, କଣ୍ଟା ଫଣ୍ଟା ଖାଇ ଦେଇଥାନ୍ତି ନା।
ଆଉ ମୋତେ ଦେଇ ପାୱାର ନା, ମୁଁ ଖାଇଥାନ୍ତି, ଦାନ୍ତ ଖାଇବି।
ଏଇ ଭାଇ, ରାଗ ଲାଗିଲାଣି, ସେ କାଳିଟାକୁ ବନ୍ଦ କର।
ଖାଇବା ସରିଗଲା, ପାରିଲୁନି, ଅଧା ଅଧା ରହିଛି ବି, ସେଥିପାଇଁ ଆମେ ବହୁତ ଦୁଃଖିତ।
ଦୁଃଖିତ।
ଯାହା ଥିଲା ଆମେ ଖାଇଦେଇଛୁ, ଯୋଉଟା ଖାଇବା କଥା ଆମେ ଖାଇଦେଇଛୁ।
ଏ ଯୋଉ ରହିଗଲା ବହୁତ ଗୁଡ଼ା।
ଏଇ ଖାଲି ରାଇସ୍ ରହିଲା, ଏତେ ରାଗର ପରିମାଣ ଟିକେ ଅଧିକ ଥିଲା।
ଦହି ଦହି।
ଦହିର କଞ୍ଚା ଲଙ୍କାର ପରିମାଣ ଅଧିକ, ବହୁତ ରାଗ ଲାଗିଲା, ଖାଇ ହେଲାନି ସେଥିପାଇଁ। କିନ୍ତୁ ଯାହା ଖାଇବା କଥା ଆମେ ଖାଇଦେଇଛୁ ଆଣ୍ଡ ଭଲ ଲାଗିଲା, ପେଟ ଫୁଲ୍। ଆଉ ମୋ ପାଖରେ ଯେଉଁ ମୋ ସାଥୀ ବସିଛନ୍ତି, ସେ ପୁରା ମାନେ ଅଣଓସାରିଆ ହେଇ ଖାଇଛନ୍ତି, ହଲି ପାରୁନାହାନ୍ତି।
ପୁରା ଶାନ୍ତି।
ପେଟଟାକୁ ଦେଖି
ବିରିୟାନୀ ସାଙ୍ଗରେ ଅଣ୍ଡା ଦିଟା ଖାଇଦେବୁ, ତା ସାଙ୍ଗରେ ପାଣି ବୋତଲ ପିଇଦେବୁ ରେ ଭାଇ, ସିଏ ଯୋଉ ଶାନ୍ତି ଆଉ କୋଉଠି ନାହିଁ। ବର୍ତ୍ତମାନ ଖାଲି କୁମ୍ଭକର୍ଣ୍ଣ ଭଳିଆ ଶୋଇବା କଥା।
ପେଟଟାକୁ ଦେଖିକି ଜାଣିପାରୁଥିବେ, ବଟମ ପୁରା ଚିରି ହେଇକି ବାହାରିଲାଣି ପୁରା ବିରୀୟାନୀ ଖାଇକା।
ମୋର ଆଗରୁ ବହୁତ ମାନେ ଏଇଟା ପୁରା ଏମିତି ହେଉଥିଲା, ଏବେ ଟିକେ ଟିକେ ଆଉ ଟିକେ କମିଯାଇଛି। ମୁଁ ଆଗ ଭଳିଆ ବିରିୟାନୀ ଫିରିୟାନୀ ଖାଉନି, ଫାଷ୍ଟଫୁଡ଼ ଖାଉନି।
ବସିକି ଆଉ ଢୋକି ପାରୁନୁ, ଏମିତି ସିଧା ହେଇକି ଢୋକି ହଉଛି ନା।
ବନ୍ଦ କର ଭିଡ଼ିଓଟା, ସଇଲା ବା ଆମର। ଭାଇ, ଭିଡ଼ିଓ ଗୋଟେ ସଇଲା, ଏବେ ବନ୍ଦ କର, ଦହି ଟିକେ ପିଇବା।